ଅବଧି ସରିବାକୁ ବସିଲାଣି, ହେଲେ ବ୍ରିଜ୍ କାମ ସରୁନି। ରାଉରକେଲା କୁକୁଡ଼ା ଗେଟ୍ ଫ୍ଲାଏଓଭର କାମ କେବେ ସରିବ? ଏହି ବ୍ରିଜ୍ ପାଇଁ ପାଖାପାଖି 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଫ୍ଲାଏଓଭରର ମଝି ଅଂଶ ରେଳ ଧାରଣା ଥିବାରୁ ତାକୁ ରେଳ ବିଭାଗ କରୁଛି, କିନ୍ତୁ ରେଳ ବିଭାଗ ଚୁକ୍ତିନାମାର 6 ମାସ ପରେ ଜମି ଅଧିଗ୍ରହଣ କରି ଠିକା ସଂସ୍ଥାକୁ ଦେଇଛି। ଅନ୍ୟପଟେ ରାଜ୍ୟ ପୂର୍ତ୍ତ ବିଭାଗ ରେଳ ଧାରଣାର ଦୁଇ ପଟେ କାମ କରୁଥିବା ବେଳେ ଗୋଟିଏ ପଟେ ଜମି ଅଧିଗ୍ରହଣ ଏପର୍ଯ୍ୟନ୍ତ ହୋଇନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ହେଲେ ବିଭାଗୀୟ ଅଧିକାରୀ ଏନେଇ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି।
ହଇରାଣ କଲେ ଆଜ୍ଞା, ଏଠି ତ 5 ମିନିଟ୍ ବି ଗେଟ୍ ଖୋଲୁନାହାନ୍ତି, ଖୋଲୁ ଖୋଲୁ ଗେଟ୍ ପଡ଼ିଯାଉଛି। ମିନିମମ୍ ଆଜ୍ଞା 25 ମିନିଟ୍ ଏଠି ଠିଆ ହେଉଛନ୍ତି ଲୋକ। କାମ ତ ଆଜ୍ଞା ସରୁ ତ ନାହିଁ ଆଜ୍ଞା, କାମ ତ ବହୁତ ଧୀରେ ଧୀରେ କାମ ଚାଲୁଛି। ହଇରାଣ ତ ଆଜ୍ଞା ବହୁତ ହେଉଛି ଆଜ୍ଞା।
वही परेशानी, लेबर एकदम कम है, नहीं के बराबर है एकदम। मुश्किल से 2-4 लेबर काम करता, ज़्यादा नहीं। और इतना स्लो काम में तो कम से कम 5 साल 10 साल लग जाएगा ब्रिज बनने में। एक ब्रिज में अगर इतना टाइम लगेगा तो फिर आगे क्या बढ़ेगा।
ଭାବରେ ଏଟାକୁ ଆମେ ଜଲ୍ଦି ସାରିବା, ସେ ପ୍ରକାର ଚିନ୍ତାଧାରା ଏଠିକାର ନା ସ୍ଥାନୀୟ ଲୋକପ୍ରତିନିଧି କୁହନ୍ତୁ, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ ଏବଂ ସରକାରଙ୍କର ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ କୁହନ୍ତୁ, କେନ୍ଦ୍ର ସରକାରଙ୍କର ରେଲ ଡିପାର୍ଟମେଣ୍ଟ କୁହନ୍ତୁ, ମୁଁ ତ କହିବି ଏମାନେ ସମସ୍ତେ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି।